ଖଟା ଦେଖିବା। ଖଟା ପାଖାପାଖି ଯଦି ଆମେ 10ରୁ 8 ମାର୍କ ଦବା। କୋବି ଦେଖିଦବା ଟିକେ। ଏକ୍ସଲେଣ୍ଟ, ପୁରା ଘରୋଇ ଖାଇବା ଲାଗେ।
ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଯଦି କେବେ ଆପଣ ନୟାଗଡ଼ରୁ ଭୁବନେଶ୍ୱର ଯାଉଛନ୍ତି ବା ଭୁବନେଶ୍ୱରରୁ ନୟାଗଡ଼ ଆସୁଛନ୍ତି, ତେବେ ମଝିରେ ଆପଣଙ୍କୁ ଗୋଟେ ସୁନାଖଳା ମାର୍କେଟ ପଡ଼ିବ। ଯେଉଁ ସୁନାଖଳା ମାର୍କେଟ ପ୍ରସିଦ୍ଧ ଶୁଖୁଆ ପାଇଁ। ବନ୍ଧୁ, ଆପଣମାନେ ଦେଖିପାରିବେ ଏଠାରେ ଏକ ଶୁଖୁଆ ହାଟ ଅଛି। ଏବେ ପ୍ରସିଦ୍ଧ ଶୁଖୁଆ ହାଟଟି ପ୍ରାୟତଃ ଲୋକ ସାରୁଅରେ ଫେମସ୍ ବୋଲି ଭାବନ୍ତି, କିନ୍ତୁ ଏଠାକାର ଶୁଖୁଆ ବହୁତ ପ୍ରସିଦ୍ଧ। ଆପଣ ନୟାଗଡ଼ରୁ ଯିବା ସମୟରେ, ନୟାଗଡ଼ରୁ ଭୁବନେଶ୍ୱର ଯିବା ସମୟରେ ରାଇଟ୍ ସାଇଡ଼୍ରେ ପଡ଼ିବ ଶାନଦାର ଶୁଖୁଆ ଦୋକାନ। ଏଇ ଦେଖନ୍ତୁ ସେ ଶୁଖୁଆ ଦୋକାନ। ତାପରେ ଶୁଖୁଆ ଦୋକାନ ପରେ ପରେ ପଡ଼ିବ ସୁନାଖଳାର ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରୁ 100 ମିଟର, ଆପଣ ନୟାଗଡ଼ରୁ ଯିବା ବାଟରେ ବସଷ୍ଟାଣ୍ଡ, ସୁନାଖଳା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ 100 ମିଟର ପରେ ପଡ଼ିବ ଗୋଟେ ଶାନଦାର ହୋଟେଲ। ଶାନଦାର ହୋଟେଲର ନାଁ ହେଉଛି ମସଲା ଦରବାର। ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୁନାଖଳା ମାର୍କେଟ ବସଷ୍ଟାଣ୍ଡରୁ 100 ମିଟର ପରେ ପଡ଼ିବ ମସଲା ଦରବାର ହୋଟେଲ। ଥରେ ଆସି ସେଠି ଖାଆନ୍ତୁ। Petrol pump, HP petrol pump ପରେ ପରେ। ଆଉ ବିନୋଦପଡ଼ା, ଆପଣ ଯଦି ଭୁବନେଶ୍ୱରରୁ ନୟାଗଡ଼ ଆସୁଛନ୍ତି ତେବେ ବିନୋଦପଡ଼ା ଠାରୁ 200 ମିଟର ପରେ ପରେ ଲେଫ୍ଟ ସାଇଡ଼୍ରେ। ଯେମିତି ନୟାଗଡ଼ରୁ ଆସିଲା ବେଳେ ସୁନାଖଳାର ବସଷ୍ଟାଣ୍ଡ, ବସଷ୍ଟାଣ୍ଡର HP petrol ପମ୍ପରୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ, ଆଉ ଭୁବନେଶ୍ୱରରୁ ଆପଣ ଆସିଲା ବେଳେ ବିନୋଦପଡ଼ା ଠାରୁ 200 ମିଟର ପରେ ଆପଣଙ୍କୁ ପଡ଼ିବ ସେଇ ଶାନଦାର ହୋଟେଲ, ଯାହାର ନାମ ଆପଣଙ୍କୁ ମୁଁ କହି ରଖିଛି। ଲେଫ୍ଟ ସାଇଡ଼୍ରେ ପଡ଼ିବ ଭୁବନେଶ୍ୱର ଆସିଲା ବେଳେ। ହୋଟେଲର ନାମ ହେଉଛି ମସଲା ଦରବାର। ତେବେ ବନ୍ଧୁ, ଏଇ ଦେଖନ୍ତୁ ମସଲା ଦରବାର ହୋଟେଲର ପତାକା ଉଡ଼ୁଛି। ଆସିଗଲା ଆମ ପାଇଁ ଶାନଦାର ବିନ୍ଦାସ ହୋଟେଲ, ଯାହାର ନାଁ ହେଉଛି ମସଲା ଦରବାର।
ଟୋଟାଲ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଦେଖନ୍ତୁ ମସଲା ଦରବାର। ତ ଆମର ଟୋଟାଲ ଟିମ୍ ମାନେ ଆସିକି ପହଞ୍ଚିଗଲେ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ ଆଉ ତାଙ୍କର ଖାଇବା ପିଇବା। ଆଜି ତ ଯେହେତୁ ଗୁରୁବାର, ମାଣବସା ଗୁରୁବାର, ଆମେ ଦେଖିବା ତାଙ୍କର ଖାଇବା ପିଇବା ପ୍ରିପାରେସନ୍। ସାଧା ଖାଇବା ଯଦିଓ, ଦେଖିବା କେମିତି ପ୍ରିପାରେସନ୍ ଅଛି। ତେବେ ଆସନ୍ତୁ ଆମ ସହିତ ଆଉ ଏନ୍ଜୟ କରନ୍ତୁ ମସଲା ଦରବାରର କିଛି ଖାଇବା। ତ ଭାଇଙ୍କର ଏଠି ଆମର ନର୍ମାଲ ରୁମ୍ ଗୋଟେ ଅଛି, ଦେଖୁଥିବେ। ଏଇଟା ହେଉଛି ଆମର ରିସେପସନ୍ କାଉଣ୍ଟର। ଭାଇ ବସୁଛନ୍ତି ଆମର, ତ ତାଙ୍କୁ ତ ବୁଝିବା। ତା ସହିତ ଏପଟେ ଦେଖୁଥିବେ ତାଙ୍କର ଏସି ରୁମ୍ କରିଛନ୍ତି ପ୍ରତି କଷ୍ଟମରଙ୍କ ପାଇଁ। ବାহ, ପୁରା ଗ୍ୟାଲେକ୍ସି ଅଲଗା ପ୍ରକାର ଲାଗୁଛି। ବହୁତ ବଢ଼ିଆ କରିଛନ୍ତି, ସେଟ୍ ସଜେଇଛନ୍ତି। ଯଦି ବି ଆପଣ ଆସୁଛନ୍ତି କେବେ ଭୁବନେଶ୍ୱରରୁ, ତେବେ ଏଇଠି ଖାଆନ୍ତୁ ଥରେ। ଖାଇବା ଟେଷ୍ଟ କଲା ପରେ ଆପଣଙ୍କୁ ମୁଁ ଜଣେଇବି ଆପଣ ଖାଇବେ କି ନାହିଁ, କିନ୍ତୁ ବାକି ବ୍ୟାକଗ୍ରାଉଣ୍ଡ ତ ଭଲ ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଥିବ। ତେବେ ଆମେ ଅର୍ଡର ଦେବାକୁ ଯିବା ଏବେ। ଭାଇଙ୍କ ଆମେ ବୁଝିବା ଆମର ଆଜି ଗୁରୁବାର ସାଧା କ'ଣ ପ୍ରିପାରେସନ୍ ହେଇପାରିବ। ଭାଇ, ଆମର ଆମେ ଆକ୍ଚୁଆଲି ଆସିଥିଲୁ ଆମ ଓଡ଼ିଶା ଆମେ ଓଡ଼ିଆ ଚ୍ୟାନେଲ ତରଫରୁ। ଆମେ ଦେଖିଲୁ ଯେ ଆମେ ଏଠି ମାର୍କେଟରେ ପଚାରିଲୁ ଯେ ଭଲ ଖାଇବା କୋଉଠି ମିଳିବ। ଲୋକ ଆମକୁ କହିଲେ ଯେ ହୋଟେଲ ଦରବାର, କିନ୍ତୁ ଆମେ ଆସିଲା ପରେ ମସଲା ଦରବାର ବୋଲି। ତେବେ ଆମେ ଯେହେତୁ ଗୁରୁବାର, ଆଜି ଗୁରୁବାର ଆମେ ସାଧା ଖାଇବୁ, ତ ଆମକୁ ସାଧା କ'ଣ ରେଟ୍ ରହିବ? ₹100 ସାଧା ରହିବ। ଆଇଟମ୍ କ'ଣ ରହିବ?
ଶାଗ ମୁଗ ତରକାରୀ ଗୋଟେ ଆସିବ, ଆଳୁ ଭର୍ତ୍ତା ଗୋଟେ ଆସିବ, ଭଜା ଆସିବ, ପାମ୍ପଡ଼ ଆସିବ।
ତେବେ ଆପଣମାନେ
ଗୁରୁବାର ପାଇଁ ମାଣବସା ଗୁରୁବାର।
ତ ଭାଇ ମାଣବସା ଗୁରୁବାର ପାଇଁ ସ୍ପେଶାଲ ଆଇଟମ ବନେଇଛନ୍ତି ବିନା ପିଆଜ ରସୁଣ।
ତ ନେକ୍ସଟ ଟାଇମ୍ ଯଦି କେବେ ବି ଅଲଗା ଟାଇମରେ ଆପଣ ଆସୁଛନ୍ତି, ଭଲ ଭଲ ଆଇଟମ୍ ଭାଇଙ୍କଠୁ ଆମେ ବୁଝି ନେଇଛୁ, ତେବେ ଆସନ୍ତୁ, ଆମେ ତ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ ଏହାର ଖାଇବା କେମିତି ରହୁଛି। ତେବେ ଏବେର ଭିଡ଼ିଓକୁ ଏଇଠି ରଖିବା ଆଉ ଖାଇବାର ଭିଡ଼ିଓ ଏହା ପରେ ଦେଖିବା। ଆମେମାନେ ଆସିକି ବସିଗଲୁ। ଏପଟେ ଦେଖୁଥିବେ ଆମ ଭାଇ ଏଠି ବସିଛନ୍ତି ଆଉ ଆମେ ଏଠି ବସିଗଲୁ। ତ ବଢିଆ ଭାବରେ ଭଜା ହେଇଛି ଭାଇ। ଆକ୍ଚୁଆଲି ଯଦି ଆପଣଙ୍କର ଦରକାର ନା, ଗୋଟେ ସିକ୍ରେଟ ଆପଣଙ୍କୁ କହିବି, ଆପଣ ଗୋଟେ କୌଣସି ପାର୍ଟି, ବର୍ଥଡେ ପାର୍ଟି ହଉ କି କୌଣସି ବି ପାର୍ଟି ଆପଣ ଯଦି କରିବାର ଥିବ ନା, ଏଇ ଜାଗାକୁ ଆସନ୍ତୁ, ବିନ୍ଦାସରେ ରୁହନ୍ତୁ, ବଢିଆ ଭାବରେ ଲାଗୁଛି। ତ ଭାଇ ଆମର ଜଣେ ଆସିଲେଣି। ତ ଭାଇ ଆମର ଆସିଲେଣି ଅର୍ଡର ପାଇଁ। ତେବେ ଭାଇ, ଆପଣଙ୍କର କଣ ରହୁଛି?
ସାର୍, କ'ଣ ଦେବା? ଆମର ରହୁଛି ମସଲା ଦରବାରରେ ଥାଳି ଆଇଟମ୍ ରହୁଛି, ଚାଇନିଜ୍ ରହୁଛି, ତନ୍ଦୁରୀ ରହୁଛି, ଇଣ୍ଡିଆନ୍ ରହୁଛି, ସାଉଥ୍ ଇଣ୍ଡିଆନ୍ ରହୁଛି। ତ ଆପଣ କେଉଁଟା ଚୁଜ୍ କରନ୍ତୁ, ଆପଣଙ୍କୁ କେଉଁଟା ଠିକ୍ ଲାଗିବ ଆପଣ କରନ୍ତୁ।
ତ ଆପଣ ତ ଶୁଣିପାରୁଥିବେ, ଭାଇଙ୍କର ବିହେଭିୟର ଶୁଣିପାରୁଥିବେ, ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଆମେ ତ ଲାଇଭ୍ କରୁଛୁ। ମୋ କହିବା କଥା ହେଉଛି, ଭାଇଙ୍କର ବହୁତ ଜିନିଷ ଅଛି। ଯଦି ଆପଣଙ୍କର କୌଣସି ବି ଦରକାର ତ ଲିଟରେଚର ଦେଖନ୍ତୁ ଆଉ ତାଙ୍କୁ ଯାହା ବି ଅର୍ଡର ଦେବା କଥା ଦିଅନ୍ତୁ। ଆମେ ତ ସ୍ପେଶାଲ ଆଜି ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ଆମେ ତ ସାଧା ସ୍ପେଶାଲ, ଆମେ ତ ସାଧା କରିଦେବା।
ଠିକ୍ ଅଛି।
Thank you ଭାଇ, welcome. ଏବେ ନେକ୍ସଟ ଦେଖିବା ଆମର ଟେଷ୍ଟ କେମିତି ଅଛି ମସଲା ଦରବାର। ଫାଇନାଲି ଆମ ଖାଇବା ଆମ ପାଖରେ ଆସିକି ପହଞ୍ଚିଗଲା। ତ ଆପଣମାନେ ଦେଖୁଥିବେ, ଆମର ଭାଇ କି ମାନେ ନିଜେ ଲାଷ୍ଟକୁ ଷ୍ଟାଫ୍ ବୋଧେ ନାହାନ୍ତି ବୋଲି ଭାଇ ଆସିକି ପହଞ୍ଚିଗଲେ ଆମ ପାଖରେ ଦେବା ପାଇଁ।
କମ ଠିକ୍
କମ ଅଛନ୍ତି, ଠିକ ଅଛି, ଷ୍ଟାଫ୍ କମ ଅଛନ୍ତି ବୋଲି ଭାଇ ଆମ ପାଖରେ ଆସିକି ପହଞ୍ଚିଗଲେ। ମାନେ ୱିଦିନ୍ 10 ମିନିଟ୍ ଭିତରେ, ଆପଣ ଖାଇବା ଅର୍ଡର ଦେବା ଭିତରେ 10 ମିନିଟ୍ ଭିତରେ ଆମ ଖାଇବା ପହଞ୍ଚିଗଲା। ଆଉ ଦେଖନ୍ତୁ ଏଥିରେ କଣ କଣ ଖାଇବା ଅଛି। ଭାତ ଅଛି, ପାମ୍ପଡ଼ ଅଛି, ଡାଲି ଅଛି, ଭଜା ଅଛି, ମିକ୍ସ ଭେଜ ତରକାରୀ ଅଛି, ତା ସହିତ ଗୋଟେ ଫୁଲକୋବି ଫ୍ରାଏ ଅଛି ଆଉ ଖଟା ଅଛି।
ତରକାରୀ ଆଉ ଫୁଲକୋବି।
ତେବେ ଆମେ ଖାଇବା ଆଉ ଟେଷ୍ଟ ଜାଣିବା କୋଉ ଟାଇପର ଅଛି। ଏଇ ଦେଖନ୍ତୁ, ଆମର ଟୋଟାଲ ଗ୍ରୁପ ପାଖରେ ଆସିକି ପହଞ୍ଚିଗଲା ଖାଇବା। ସମସ୍ତେ ଖାଆନ୍ତୁ ଆଉ ଆମେ ଜାଣିବା ଯେ କୋଉ ଟାଇପର ଟେଷ୍ଟ ରହୁଛି। ସମସ୍ତେ ଆମେ ସେୟାର କରିବୁ ଆପଣଙ୍କ ସହିତ। ଭିଡ଼ିଓରେ ଜାରି ରଖନ୍ତୁ, ଟେଷ୍ଟ କୋଉ ଟାଇପର ରହୁଛି ଏଇ ହୋଟେଲ ମସଲା ଦରବାର। ଡାଲି ତ ପୁରା ଆଜି କଥା ନାହିଁ, ଘରୁଆ ଡାଲି ଭଳିଆ ହେଇଛି। ମାନେ ପ୍ରାୟ ହୋଟେଲରେ ଆପଣମାନେ ଜାଣିଥିବେ କି ଥାଏ ଡାଲି ପୁରା ପାଣିଆ ଥାଏ, ତ ଡାଲି ପୁରା ଘରୁଆ ଡାଲି ଭଳିଆ ହେଇଛି। ମିକ୍ସ ତରକାରୀ କରିଛନ୍ତି, ମସ୍ତ ଲାଗୁଛି। ଡାଲି ଭାତ ପୁରା ଘରୋଇ ଭଳିଆ ଲାଗୁଛି। ମତେ ଲାଗୁଛି, ମୋ ଟିମ୍ ମାନଙ୍କୁ କଣ ଲାଗୁଛି ସେମାନେ ତ ତାଙ୍କର ଉଦାହରଣ ଦେବେ। ମତେ କିନ୍ତୁ ଫାଇନାଲି ବଢିଆ ଲାଗୁଛି। ଖଟା ଦେଖିବା। ଖଟା ପାଖାପାଖି ଯଦି ଆମେ 10ରୁ 8 ମାର୍କ ଦବା। କୋବି ଦେଖିଦବା ଟିକେ। ଏକ୍ସଲେଣ୍ଟ, ପୁରା ଘରୋଇ ଖାଇବା ଲାଗୁଛି। ସମୟ ଭିତରେ ଖାଇଦବା। ଟେଷ୍ଟର ପ୍ରାୟ ଆଭରେଜ କହିବାନି।
ଯଦି ଆମେ 100%ରୁ ମାର୍କ ଦେବା ନା, ତାହେଲେ 95 ଦେବା। 100ରୁ ଆମେ 100ରୁ 95 ମାର୍କ।
କ୍ୟାମେରା କରିନି, କ୍ୟାମେରା କରିନି। ଆମେ ଷ୍ଟେଟମେଣ୍ଟ ନେଇଯିବା ଆମ ଟିମ୍ ମାନଙ୍କ ଠାରୁ। ଆଚ୍ଛା, ଆକ୍ଚୁଆଲି ଖାଇବା ଏଥର କେମିତି ଲାଗୁଛି ସତ କହିବେ ସମସ୍ତେ, କାହିଁକିନା ଯେହେତୁ ସବୁ କଷ୍ଟମର ମାନେ ଆସିବେ। ଆପଣ ଯଦି ଲାଇକ୍ କରୁଛନ୍ତି ଏମିତି କରନ୍ତୁ, ଯଦି ଅନଲାଇକ୍ କରୁଛନ୍ତି ଏମିତି କରନ୍ତୁ। ଆକ୍ଚୁଆଲି ଆପଣଙ୍କୁ କେମିତି ଲାଗୁଛି ସତ କୁହନ୍ତୁ।
କହିବାର କିଛି ନାହିଁ, ଏଥିରୁ ଯାହା ବୁଝିପାରୁଥିବ।
ଆପଣମାନଙ୍କୁ କଣ ଲାଗୁଛି? ଏ କ୍ଲାସ୍ ଖାଇବା ଅଛି ନା? ତ ଯଦି ଆପଣ କେବେ ଖାଇବାକୁ ଆସୁଛନ୍ତି, ମୁଁ ଆପଣଙ୍କୁ ପୁରା ଭଲ ଭାବରେ କହିଦଉଛି କୋଉ ପଟୁ କେମିତି ଆସିବେ, ଡିଟେଲ୍ସ ଆପଣଙ୍କୁ ଜଣେଇଦେବି।
ବା ଜଣେଇ ଦେଇଛି ଯେକୌଣସି ଭିଡ଼ିଓରେ। ଆପଣ ଏଇଠିକି ଆସନ୍ତୁ, ଥରେ ଖାଆନ୍ତୁ। ଆମେ ଯେତିକି ଖାଉଛୁ ନା, ହୁଏତ ଆପଣଙ୍କୁ ରେଟ୍ ଟିକେ ଉଚ୍ଚ ଲାଗିପାରେ, କିନ୍ତୁ ବିନ୍ଦାସ ଖାଇବା, ଟେଷ୍ଟ ପୁରା ଘରୋଇ ଖାଇବା ଭଳିଆ। ତେବେ କିଛି ସମୟ ପାଇଁ ଆମେ ବିଦାୟ ନେବା, କାରଣ ଖାଇବା ଡିଷ୍ଟର୍ବାନ୍ସ ହବ। ଖାଇସାରିଲା ପରେ ଆମେ ପୁଣି କଥା ହେବା। ସେକେଣ୍ଡ ଟାଇପ୍ର ଟିପ୍, ସେକେଣ୍ଡ ଟାଇମ୍ ଆପଣ ଯାହା ବି ଖାଆନ୍ତୁ, ଭାଇ ଏକ୍ସଟ୍ରା ଚାର୍ଜ କରନ୍ତିନି। ଭାଇ, କଣ ଆପଣଙ୍କ ଏକ୍ସଟ୍ରା ଚାର୍ଜ ଅଛି କି? ଆପଣ ଜାଣିପାରୁଥିବେ, ଭାଇଙ୍କର ଏକ୍ସଟ୍ରା ଚାର୍ଜ ନାହିଁ। ଆପଣ ଭାତ ଖାଆନ୍ତୁ, ଡାଲି ଖାଆନ୍ତୁ, ଭଜା ଖାଆନ୍ତୁ, ଯାହା ବି ଖାଆନ୍ତୁ, ବିନ୍ଦାସରେ ଖାଇପାରିବେ। ବଢ଼ିଆ ଖାଇବା। ଡାଲମା ତ ପୁରା ଘର ଡାଲମା।
ତମ ଘରେ ବି ଖାଇବା କରିଥିଲ, ଏଇଠି ବି ଖାଇବା ହେଇଛି, ବହୁତ ଫାର୍ଷ୍ଟ କ୍ଲାସ୍ ଖାଇବା ହେଇଛି।
ଶାନ୍ତି ପୁରା ଖାଇବା। ଦେଖନ୍ତୁ, ପ୍ରାୟ ଆପଣ ଦେଖିପାରୁଥିବେ ସତରେ ଖାଇବା କେତେ ଦୂର ଠିକ୍ ଥିଲା। ଦେଖନ୍ତୁ, ପ୍ରତି ସମସ୍ତଙ୍କ ଥାଳି ଦେଖେଇ ଦଉଛି। ପ୍ରଥମେ ଥାଳି ଚାଟିକି ଖାଆନ୍ତି ସେଇଭଳିଆ। ଖାଇବା ପୁରା ମସ୍ତ ଥିଲା। ଆମେ ଯାହା କଥା ହେବା, ଆମର ଓନରଙ୍କ ସହିତ କଥା ହେବା।
ଖାଇବା ବହୁତ ବଢ଼ିଆ ଥିଲା। ଆପଣ ଆସନ୍ତୁ, ଏଇ ରେଷ୍ଟୁରାଣ୍ଟ ଖାଆନ୍ତୁ, ବହୁତ ବଢ଼ିଆ ଖାଇବା। ଆଉ ଆପଣ ତ କିଛି ମାନେ ଏମିତି କରିପାରିବେନି, ଖାଇବା ଏତେ ଟେଷ୍ଟ ଅଛି।
ଆକ୍ଚୁଆଲି ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ଖାଇବା ଖାଇକି। ବିଶେଷ କରି ଯୋଉ ଶାଗ ମୁଗ ନା, ବିନ୍ଦାସ ଥିଲା, ମସ୍ତ ଥିଲା। କିନ୍ତୁ ଏତିକି ଦୁଃଖର କଥା, ଲାଷ୍ଟ ପାଇଲୁ।
ସେ ଆଇଟମଟା ସରିଯାଇଛି।
ଆଚ୍ଛା, ଆଉ ଥରେ ବନା।
ଆପଣ 6 ଜଣ ଯେହେତୁ ଥିଲେ, ଆପଣଙ୍କୁ ପାଇବନି ଯଦି ଆପଣ ଆଉ ଗୋଟେ ମିକ୍ସ ଭେଜ ଆଇଟମ୍ ଆପଣଙ୍କୁ ବନେଇକି ଦିଆହେବ। ତ ସେଥିରେ ନେକ୍ସଟ ଟାଇମ୍ ପଛରେ ସେ ଯୋଉ ଡିଶ୍ଟା ଆପଣ ନେଇକି ଗଲା, ତା ଭିତରେ ଆପଣ ଟିକେ ଟିକେ ସମସ୍ତେ।
ବହୁତ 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 ଧନ୍ୟବାଦ ଆପଣଙ୍କୁ, ଯାହା ହଉ।
ଯେହେତୁ ଆପଣଙ୍କ ଟାଇମ୍ ଲେଟ୍, ଅଲମୋଷ୍ଟ 3:30।
3:30 ହେଇଗଲାଣି ଆପଣଙ୍କୁ।
ସବୁଠୁ ବଢିଆ ଥିଲା ଆଳୁ କୋବି ଭଜା।
ଆଳୁ କୋବି ଭଜା, ହଁ, ଆକ୍ଚୁଆଲି କହିବାକୁ ଭୁଲିଗଲି, ସବୁଠୁ ମସ୍ତ ଆଇଟମ ଥିଲା ଆଳୁ କୋବି ଭଜା, ତା ସହିତ ଲାଷ୍ଟକୁ ଶାଗ ମୁଗ। ତ ଯଦି କେବେ ବି ଆସୁଛନ୍ତି ଆପଣ, ଏଇ ହୋଟେଲରେ ଖାଇକି ଯାଆନ୍ତୁ, ବିନ୍ଦାସରେ ଖାଇବେ, ଖାଇକି ଯାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ।
ଆମର ବି ଆଲାକାର୍ଟ ଆଇଟମ୍ ଆହୁରି ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି, ତନ୍ଦୁରୀ ଆଇଟମ୍, ଆଲାକାର୍ଟ dish item, chilli chicken, chilli mushroom, non veg item ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣ କେବେ ଆସି ଟ୍ରାଏ ବି କରିପାରନ୍ତି।
ଆଚ୍ଛା, ଆପଣଙ୍କର ରାତି କେତେ ପର୍ଯ୍ୟନ୍ତ ଖୋଲା ରହୁଛି?
ରାତି 11ଟା ପର୍ଯ୍ୟନ୍ତ।
ତ ଆପଣ ଯେମିତି ଜାଣୁଥିବେ, ଆମର ଓନର କହିଲେ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଚାଇନିଜ ଆଇଟମ, ଚିଲି ଚିକେନ ହଉ, ଚିଲି କବାବ ହଉ, ଚିଲି ମସରୁମ ହଉ, ଯାହା ବି ହଉ, ବହୁତ ବହୁତ ସ୍ପେଶାଲ ଆଇଟମ ତାଙ୍କର ଏଠି ବହୁତ ପ୍ରସିଦ୍ଧ ଭାବରେ ମିଳୁଛି। ତେବେ ଆଗକୁ ଆଗକୁ ନେକ୍ସଟ ଟାଇମ ଯଦି କେବେ ବି ଆସୁଛନ୍ତି, ନନଭେଜ ଆଇଟମ, ନନଭେଜ ବାରରେ ଆସନ୍ତୁ ଆଉ ଏଇଠି ଖାଇବାର ମଜା ନିଅନ୍ତୁ। ମନେ ରଖନ୍ତୁ, ମସଲା ଦରବାର ସୁନା ଖେଳା।
ଆମେ ଆଜି ଗୁରୁବାର ଆସିଥିଲୁ, ସେଥିପାଇଁ ନନଭେଜ ଖାଇପାରିଲୁନି। ନେକ୍ସଟ ଟାଇମ୍ ଯେବେ ଆସିବୁ, ସବୁ ପ୍ରକାର ନନଭେଜ ଆଇଟମ୍ ଟେଷ୍ଟ କରିକି ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ସେଥିପାଇଁ ବିଦାୟ ଦିଅନ୍ତୁ। ତେବେ ଆମେ ମସଲା ଦରବାର ଖାଇସାରିଲା ପରେ ଆମେ ବାହାରି ଯିବା ପୁଣି ଲକ୍ଷ୍ୟସ୍ଥଳକୁ, ମଣିନାଗ। ତ ଚାଲନ୍ତୁ, ଆମ ସହିତ ଆମ ସାଥିମାନେ ଅଛନ୍ତି, ଚାଲ ଯିବା ମଣି।